ଆଜି କେନ୍ଦୁଝରରେ ଗୋନାସିକା କେନ୍ଦୁଝର ମହୋତ୍ସବର ଯେଉଁ ଶୁଭାରମ୍ଭ ହେଲା ଏ କାର୍ଯ୍ୟକ୍ରମରେ, ଏବଂ ଆଜି ମୋତେ ମଧ୍ୟ ମୋ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର କରି ଏ ଉତ୍ସବରେ ଆଜି ଅତିଥି ହିସାବରେ ଏ ଜିଲ୍ଲା ସୁଯୋଗ ଦେଇଛି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଅଛି। କେନ୍ଦୁଝର ଜିଲ୍ଲାର ଇଏ ସାଂସ୍କୃତିକ ମହୋତ୍ସବ ଐତିହ୍ୟ, ପରମ୍ପରା, ଲୋକ ଗୀତ, କଳା ଏଥିରେ ଭରପୁର ଅଛି ଏବଂ ପ୍ରାଚୁର୍ଯ୍ୟତା ଭରି ହେଇକି ରହିଛି। ସୁଯୋଗ ଅଛି ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ। ଏ ସାଂସ୍କୃତିକ ମହୋତ୍ସବ ହେଲେ ମଧ୍ୟ ନିଶ୍ଚିତ ଭାବରେ ଅନେକ ପ୍ରେରଣା ଦିଏ ଏବଂ ଆମର ସେଇ କେନ୍ଦୁଝର ଜିଲ୍ଲାର ବରପୁତ୍ରମାନେ, ଯେଉଁମାନେ କେନ୍ଦୁଝରର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚିନ୍ତା କରିଥିଲେ, ସେଇ ତାଙ୍କରି ଦାୟାଦ ହିସାବରେ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି ଏ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ, ନିଶ୍ଚିତ ଭାବରେ ମୁଁ ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ସେମାନେ ମଧ୍ୟ ମୋତେ ସାହସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସହଯୋଗ କାମନା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋନାସିକା କେନ୍ଦୁଝର ମହୋତ୍ସବ ଆଗାମୀ ଦିନରେ ଏକ ସାଂସ୍କୃତିକ କେବଳ ଉତ୍ସବ ନୁହଁ, ଏହା କେନ୍ଦୁଝର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ଏକ ପ୍ରେରଣାଦାୟକ ହେବ। ଏବଂ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି, ଅତି ଉତ୍ସାହିତ ହେଇକରି କରାହେଇଛି ଏବଂ କେନ୍ଦୁଝରବାସୀ ମଧ୍ୟ ଏ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
2025 ମସିହାରେ କ'ଣ ଖୁସି ଖବର ଦେବେ କେଉଁଝର?
ନାଇଁ, ଦେଖନ୍ତୁ, ଏଥିରେ ସମୟ ତାର ସମାଧାନ କରିବ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାକୁ ଆଗେଇକି ନେବା ପାଇଁ ଏଠି ଅନେକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେଥିରେ କେନ୍ଦୁଝର ଜିଲ୍ଲା ତ ନିଶ୍ଚିତ ଭାବରେ ସାମିଲ ହେବ। ଯେଉଁ ଯୋଜନା ଅଛି ଆମ ଓଡ଼ିଶାର, ଆମ ନୂଆ ସରକାରର ଉତ୍କର୍ଷ ଓଡ଼ିଶା, ଏ ଉତ୍କର୍ଷ ଓଡ଼ିଶା ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗେଇ ନେବ ଏବଂ ଓଡ଼ିଶାକୁ ଆଗେଇ ନେବା ସହିତ ନିଶ୍ଚିତ ଭାବରେ ତା ଭିତରେ ଯେଉଁ ରାଜ୍ୟମାନଙ୍କ ଭିତରେ ପ୍ରତିନିଧିତ୍ୱ ଆଗରେ ଥିବ ଆଉ ତାହା ହେଉଛି କେନ୍ଦୁଝର ଜିଲ୍ଲା। ସେ ନିଶ୍ଚିତ ଭାବରେ 2025ରେ ବହୁତ ବଡ଼ ଗୋଟିଏ ପ୍ରତିନିଧିତ୍ୱ ଦେବ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, ଆଉ ତାହା ସମ୍ଭବପର ନିଶ୍ଚିତ ଭାବରେ ହେବ ବୋଲି ମୁଁ ଦୃଢ଼ ଆଶା ବ୍ୟକ୍ତ କରୁଛି।
ଟିକେ ଜୋରଦାର ତାଳି ଆଶା କରିବୁ। ଏମିତି ଏକ ସୁନ୍ଦର ମୁହୂର୍ତ୍ତ ବୋଧହୁଏ କେନ୍ଦୁଝର ଜିଲ୍ଲାର ଇତିହାସରେ କେବେ ସୃଷ୍ଟି ହେଇନଥିବ, ଯାହା ଆଜି ବଡ଼ ଭାଇ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ତଥା କର୍ମଚାରୀ ରାଜ୍ୟ ବୀମା ପ୍ରତିକ୍ରିୟାର ଉନ୍ନତି ପାଇଁ ଚେଷ୍ଟା, ସମସ୍ତଙ୍କୁ ଏକାଠି କରି ଆଗକୁ ବଢ଼ାଇବା ପାଇଁ।
ଏ ସମ୍ମାନ ତାଙ୍କୁ ମିଳୁଛି ଏବଂ ଅନେକ ଅନେକ ଧନ୍ୟବାଦ ନିଜ ସମୟ ଆଜି।
ହ୍ୟାପି ଲକି, ଅଭୟ ଏଭଳି ଅନେକ ସଂଖ୍ୟାଧିକ ସିନେମାରେ ଗୀତିକାର ଭାବରେ ସୁନାମ ଅର୍ଜନ କରିପାରିଛନ୍ତି।
ସମୟ ବର୍ତ୍ତମାନ ପରବର୍ତ୍ତୀ ଉନ୍ମୋଚନର ଗୋନାସିକା ମ୍ୟୁଜିକ୍ ଭିଡ଼ିଓ, ଯାହା
ସୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି।
ସମୟ ବର୍ତ୍ତମାନ ଉନ୍ମୋଚନର ଏକ ସୁନ୍ଦର ସଙ୍ଗୀତ, ଯାହାର ନାମ ଗୋନାସିକା ସଙ୍ଗୀତ।
ମାନନୀୟ ମନ୍ତ୍ରୀ, ଜଙ୍ଗଲ ପରିବେଶ, ଶ୍ରମ
ତଥାସ୍ତୁ କହିଦେଲେ କାମ ହେଇଯିବ।
ସ୍ମାରକୀ ଦେଇ ଏଇଠାରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ସମ୍ମାନଟିକୁ ବାଢୁଛନ୍ତି। ଟିକେ ଜୋରଦାର କରତାଳି ବାଜିବା ଦରକାର, ଚତୁର୍ଦିଗରୁ ଆସିବା ଦରକାର, ଲାଗିବା ଦରକାର କି କେଉଁଝରରେ ଆଡମ୍ବରପୂର୍ଣ୍ଣ ଭାବରେ ଆମେ ଆଜି ଏଇ ମୁହୂର୍ତ୍ତକୁ ଆଗେଇ ନେଉଛୁ।
ଜାତୀୟ ରାଜପଥର ବିକାଶ ହେବ, ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଷଢ଼େଇକଳା, ଖରସୁଆଁ, ତାଠାରୁ ଆହୁରି ବହୁତ ଆଗକୁ ପର୍ଯ୍ୟନ୍ତ ଲମ୍ବିଥିଲା ଏକ ବିରାଟ ସାମ୍ରାଜ୍ୟ କେନ୍ଦୁଝର ଗଡ଼।
ଏବଂ ଆର୍ଟିଷ୍ଟ ମାନେ ଆସୁଛନ୍ତି और ସେମାନଙ୍କୁ ନ୍ୟାସନାଲ ଲେଭେଲ ପାଇଁ ଆଧାର ଆଉ ଆମ ପରିଚୟ, ଏହାକୁ ବଞ୍ଚାଇ ରଖିବା, ଏହାକୁ।
ଶ୍ରେଷ୍ଠ ସର୍ବଲୋକେଶ ସୁପ୍ରଭାତମ୍ ଅଭୂ।
ଏଟା ତୋ ଭକତ ଜୀବନ, ଏଟା ତୋ ଭକତ ଜୀବନ।